କେଉଁଠି ଶଙ୍ଖେ ତ କେଉଁଠି ସମୁଦ୍ର। ପ୍ରଚଣ୍ଡ ଖରାରେ କିଏ ଟୋପାଏ ପିଇବା ପାଣି ପାଇଁ ଛଟପଟ ହେଉଛି ତ କେଉଁଠି ସରକାର କା ମାଲ ଦରିଆ ମେଁ ଡାଲ ଭଳି ନଷ୍ଟ ଯାଉଛି ପିଇବା ପାଣି। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଏହା କୌଣସି ବର୍ଷାଜନିତ ପାଣି ସୁଅର ଦୃଶ୍ୟ ନୁହେଁ, ବରଂ ଇଏ ହେଉଛି ପିଏଚ୍ଡି ପାଣି। ଘଣ୍ଟା ଘଣ୍ଟା ଧରି ଏହି ଯୋଡ଼େଇ ସ୍ଥାନରୁ ପାଣିର ସୁଅ ଛୁଟିଛି, ଯାହା ଲୋକେ ପିଇ ପାରିଥାନ୍ତେ, ଦୈନନ୍ଦିନ କାର୍ଯ୍ୟରେ ବ୍ୟବହାର କରିପାରିଥାନ୍ତେ, ଆଉ ଭବିଷ୍ୟତ ପାଇଁ ସଂରକ୍ଷଣ ବି କରିପାରିଥାନ୍ତେ, ତାହା ରାସ୍ତାରେ ବହିଯାଉଛି ଆଉ କେବଳ ନଷ୍ଟ ହେଉଛି।
ଆମେ କାମ କରି କି
ତମେ କାମ କରୁଛ? ପାଣି କାହିଁ ବହୁଛି?
ଚାବି ଲଗା ହବ।
ଚାବି ଲଗା ହବ।
ସେ ବେଲେ ପାନି ସପ୍ଲାଇ ହେଲା ତ, ହେଥିଲାଗି ଚାବି ଇନାଇ ଚାବି ଲଗା ହବ। ଏଟା ଠିକାଦାର ବୋଲେ ଅଫିସରୁ ଆମକୁ ତ ପଠେଇଲେ।
ଅଫିସ ପଠେଇଛନ୍ତି?
ପାଣି ତ ବନ୍ଦ କରିଥିଲୁ ସାର୍, ବନ୍ଦ କରାହେଇଥିଲା ତ। ଏଟା ତ ସୁବିଧା କରାହଉଛି, କାଁ କରିବେ ଏଟା?
ଦୋକାନ ଆମେ ଦେଖୁଛୁ, ଦେଢ଼ ଘଣ୍ଟା ହେଲାଣି ଏଇ ପାଣି ଭାସୁଛନ୍। ଆଗରୁ ଏମାନେ ଅଫିସରେ କମ୍ପ୍ଲେନ୍ ଦେବାର କଥା, ଆମେ କାମ କରୁଛୁ। ଯଦି ସେମାନେ କହୁଛନ୍, ଆମେ ପଚାରିଲୁ ତାଙ୍କୁ ଯେ ତୁମେ କମ୍ପ୍ଲେନ୍ ଦେଇଛ କି ନାଇଁ, ଏମିତି ଆସିକିରି କାମ କରୁଛ? ସେମାନେ କହିଲେ ଆମେ ଅଫିସରେ କହିଛୁ। ଯଦି ଅଫିସରେ କହିଛନ୍ ବୋଲେ ପାଣି କାହିଁ ଛାଡ଼ୁଥିଲେ, କାମ କରୁଥିଲେ? ଲୋକମାନେ ପୁରା ହଇରାଣ ହେଇଯାଉଛନ୍। ପାଣି ପାଇପ୍ ଲାଗିଛି, ପାଣି ନାଇଁ ଯିବା ଲୋକର ଘରକେ, ଇନୁ ପାଣି ଭାସୁଛି ରୋଡ଼। ଠିକ୍ ନାହିଁ ଏମାନଙ୍କର କୋଅର୍ଡିନେସନ୍। କେନୁ ପାଣି ଦଉଛନ୍, କେନକେ ପାଣି ନାଇଁ ଯିବାର, ଏମିତି ଇ ରୋଡ଼ ଉପରେ ପାଣି ପୁରା ଅଯଥା ପାଣି ଭାସୁଛି। ଯିଏ ପାଇବାର କଥା ନାଇଁ ପାଇବାର ସେ।
ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ସମ୍ବଲପୁର ସହରର ସାକ୍ଷୀପଡ଼ା ସେଣ୍ଟ ଜୋସେଫ ସ୍କୁଲ ସାମ୍ନା ରାସ୍ତାର। ଦେଖିବାକୁ ଗଲେ ସମ୍ବଲପୁରରେ ମଧ୍ୟ ପାନୀୟ ଜଳ ସମସ୍ୟା ଏକ ପ୍ରମୁଖ ସମସ୍ୟା, କିନ୍ତୁ ଏଠାରେ ଜଳସମ୍ପଦର ଉପଯୁକ୍ତ ବ୍ୟବହାର କେମିତି କରାଯାଉଛି, ଏ ଦୃଶ୍ୟ ଦେଖିଲା ପରେ ସ୍ପଷ୍ଟ ବୁଝାପଡ଼ୁଛି।
ଗାଧୋଇବା ପାଇଁ ବି ଲୋକ ପାଣି ପାଉନାହାନ୍ତି। ଯେ ପାଣି ଆପଣ ଦେଖନ୍ତୁ, ସେପଟେ ବନ୍ୟା ହେଲାଣି। ତେଣୁ ସେଥିପାଇଁ ପ୍ରିକସନ୍ ନେବା କଥା ସରକାରୀ କି ୟାଙ୍କର ଯେଉଁ ଡିପାର୍ଟମେଣ୍ଟ ତ ପ୍ରିକସନ୍ ନେବା କଥା ନା ନାହିଁ? କେଉଁଠି ନିଡ଼ି ଦରକାର, ଲୋକ ତ ପାଣି ପାଉନାହାନ୍ତି। ଲୋକ ରାସ୍ତାରେ ବାଲ୍ଟି ମାଠିଆ ଧରିକି ଯାଇକିରି ଆ ଘରୁ ତା ଘରୁ ପାଣି ଆଣିକିରି ଇଏ କରୁଛନ୍ତି। ପରେ ଯେ ଏମାନଙ୍କର କୌଣସି ପ୍ରିକସନ୍ ନାହିଁ। ତେଣୁ ଏଇଟା ଆକ୍ଚୁଆଲି ଏମାନଙ୍କର ପିଏଚ୍ଡି ବାଲା ଏମାନେ ପ୍ରିକସନ୍ ନେବା କଥା ନା। ଲୋକ ପାଉନାହାନ୍ତି ପୁରା କହିଲେ ଆଜ୍ଞା। ଆପଣ ଯଦି ଆଉ ଟିକେ ତଳକୁ ଯିବେ, ସାଇଡ଼୍ ଗୁଡ଼ା ଦେଖିବେ ଲୋକ କେତେ ଅସୁବିଧାରେ ଅଛନ୍ତି। ଆଉ ଇଏ ପାଣି ଯାଇକି କେତେ ବନ୍ୟା ହେଲାଣି ବି ଆପଣ ଦେଖିପାରିବେ।
ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ପିଏଚ୍ଡି ବିଭାଗ ପକ୍ଷରୁ ଏହି ସ୍ଥାନରେ ପାଣି ପାଇପ୍ରେ ଏକ ଚାବି ଲଗାଇବା ପାଇଁ ମାଟି ଖୋଳି ବ୍ୟବସ୍ଥା କରାଯାଇଥିଲା। ଏନେଇ ସେମାନେ ଅଫିସ ପକ୍ଷରୁ କର୍ମଚାରୀ ଓ ମେକାନିକମାନଙ୍କୁ ପଠାଇଥିଲେ, କିନ୍ତୁ ସବୁ ସୂଚନା ଥାଇ ମଧ୍ୟ କାମ ଚାଲିଥିବା ବେଳେ ଉକ୍ତ ପାଇପ୍ ଲାଇନ୍ରେ ଜଳ ଯୋଗାଣ କରାଗଲା। ଫଳରେ ବିଶୋଧିତ ପାନୀୟ ଜଳ ଏମିତି ରାସ୍ତାରେ ନଷ୍ଟ ହୋଇ ଚାଲିଲା। ବିଡ଼ମ୍ବନା ଯେ କେହି ୟାକୁ ବନ୍ଦ କରିବାକୁ ଚେଷ୍ଟା ମଧ୍ୟ କରିନଥିଲେ। ଫଳରେ ଚାବି ଲଗା କାମ ଅଧାରୁ ବନ୍ଦ ହୋଇଗଲା।
ସମ୍ବଲପୁରରେ ବେଶୀ ପାଣି ସମସ୍ୟା ହେଉଛି। ବଢ଼ି ହେଲା ବେଳକୁ ବି ବେଶୀ ବଢ଼ି ହେଉଛି। ଏଠି ଖରା ଦିନେ ପାଣି ଲୋକ ପିଇବାକୁ ପାଉନାହାନ୍ତି। ଆଉ ବେଶୀ କି ଆମ ଏ ସାକ୍ଷୀପଡ଼ା ଏରିଆରେ ବେଶୀ ଇଏ ହେଉଛି ପ୍ରୋବ୍ଲେମ୍। ପାଣି 10 ମିନିଟ୍ ପାଣି ଦେଲା ପରେ 10 ମିନିଟ୍ ପରେ ଆଉ ପାଣି ଆସୁନି। ପାଣି ତାହେଲେ ପାଣି ପିଏଚ୍ଡି ପାଣି କାହିଁ ଇଏ କରିବେ? ଆମେ କାହିଁ ଅପେକ୍ଷା କରିବୁ? ହଁ, ଏଇଟା ଭାସି ଯାଉଛି। ଏଇଟା ଇଏ କରିକି ସେମାନେ ଛାଡ଼ି ଦେଇକି ପଳାଉଛନ୍ତି। ଆଉ କିଏ କାହାକୁ କହିବେ? ଯିଏ ଯାହାର ମନରେ ନିଜ ଇଚ୍ଛାରେ ନିଜ ଇଏରେ କରୁଛନ୍ତି। କିଏ କାହା ଲୋକ ଶୁଣିଲେ ସିନା ଲୋକଙ୍କ କଥା ଲୋକ ଇଏ କରିବେ। ହଁ, ବହୁତ ଲୋକ ଅଛନ୍ତି ପାଣି ପିଇବାକୁ ବି ପାଉନାହାନ୍ତି। ଆଉ ପାଣି ଏମିତି ଯାଉଛି। ଏଇଟା ତ ଗଲାଣି 2-3 ଘଣ୍ଟା ହେଲାଣି ପାଣି ଏମିତି ଗଲାଣି।
ଜନସ୍ୱାସ୍ଥ୍ୟ ବିଭାଗର କର୍ତ୍ତବ୍ୟରେ ଏଭଳି ଅବହେଳାକୁ ନେଇ ଆମ ପ୍ରତିନିଧି ବିଭାଗୀୟ ନିର୍ବାହୀ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ଜାଣିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବାରମ୍ବାର ତାଙ୍କ ମୋବାଇଲକୁ ଫୋନ୍ କଲା ପରେ ମଧ୍ୟ ସେ କୌଣସି ଉତ୍ତର ଦେଇନଥିଲେ। ଏଭଳି ଘଟଣାକୁ ନେଇ ଗୋଟିଏ ପଟେ ସାଧାରଣ ଜନତା ଅସନ୍ତୋଷ ବ୍ୟକ୍ତ କରିଥିବା ବେଳେ ଅନ୍ୟପଟେ ଦୀର୍ଘ ସମୟ ପରେ ପାଣି ଭାସିବା ବନ୍ଦ ହୋଇଥିଲା। ସମ୍ବଲପୁରରୁ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, ଓଟିଭି।